ଭୁବନେଶ୍ୱରରେ ପଶ୍ଚିମବଙ୍ଗ ଫେରନ୍ତା। ଆଜି ଭୋରୁ ଏକ ସ୍କର୍ପିଓ ଯୋଗେ ପୁରା ପରିବାର ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱରର ବରଗଡ଼ ବ୍ରିଟ୍ କଲୋନୀରେ ପହଞ୍ଚିଛନ୍ତି। ଏହି ଗାଡ଼ିରେ ମୋଟ 13 ଜଣ ଆସିଥିବା ବେଳେ 11 ଜଣ ବ୍ରିଟ୍ କଲୋନୀରେ ଓହ୍ଲାଇଥିଲେ, ଆଉ 2 ଜଣ ପିପିଲି ଯାଇଥିଲେ। ତେଣୁ କଲିକତା ଫେରନ୍ତା ସମସ୍ତଙ୍କ ଚିନ୍ତା ବଢ଼ାଇଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ବରଗଡ଼ ବାସିନ୍ଦା। ସିସିଟିଭିରେ କଏଦ ଚିତ୍ରକୁ ଦେଖି ସେମାନେ ପ୍ରଶାସନକୁ ଖବର ଦେବା ସହ ସେଠାରେ ଧାରଣାରେ ବସିଥିଲେ। ସୂଚନା ମୁତାବକ, ରାଜ୍ୟରେ ଜାରି ହୋଇଥିବା ଜନତା କର୍ଫ୍ୟୁ ପୂର୍ବରୁ ସେମାନେ ଏକ ବାହାଘରରେ ଯୋଗ ଦେବାକୁ ଯାଇଥିଲେ। ସେଠାରୁ ସେମାନେ ରାତିଆ ରାତି ବାହାରି ଭୋରୁ ଏଠାରେ ପହଞ୍ଚିଥିଲେ। ତେବେ ଏବେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱରକୁ ସେମାନେ ଆସିଲେ କେମିତି? ରେଡ୍ ଜୋନ୍ରେ ସେମାନେ ପଶିଲେ କେମିତି? ପୁଣି ସେହି ସମୟରେ ଯେତେବେଳେ ଏଠାରେ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ ଜନତା କର୍ଫ୍ୟୁ ଜାରି ହୋଇଛି। ଏ ସମ୍ପର୍କରେ ପ୍ରଶାସନ ପାଖକୁ ଖବର କିପରି ଗଲାନି? ସିସିଟିଭିରେ କଏଦ ଚିତ୍ରକୁ ଦେଖି ସ୍ଥାନୀୟ ବାସିନ୍ଦା ଅବଗତ କରାଇଲା ପରେ ପ୍ରଶାସନକୁ ସୂଚନା ମିଳିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଘର ଭିତରେ ରହିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ରାଜଧାନୀରେ କିଭଳି ଚାଲିଛି କର୍ଫ୍ୟୁ।
ଆମର କହିବା ମାନେ ଇଏ ହେଉଛି ଯେ ଆମ ସାଇଡ଼୍ ଘର ହେଉଛନ୍ତି ମୁସଲିମ, ସେମାନେ ଆଜି କଲିକତାରୁ ଫେରିଛନ୍ତି। ଆମର ଯେଉଁ ଜନତା କର୍ଫ୍ୟୁ ହେଇଥିଲା ତା ଆଗରୁ ସେମାନେ କଲିକତା ଯାଇଥିଲେ ତାଙ୍କ ବଡ଼ ପୁଅର ନିର୍ବନ୍ଧ କରିବା ପାଇଁ। ଏତେ ଦିନ ରହିଲା ପରେ ଆଜି ସେମାନେ ଫେରିଛନ୍ତି, କିନ୍ତୁ ସେମାନେ କ୍ୱାରେଣ୍ଟାଇନ୍ରେ ନ ରହିକି ସେମାନେ କ'ଣ କଲେ, ତାଙ୍କ ଘର ଭିତରେ ସେମାନେ ରହିଛନ୍ତି। ଆମେ ପ୍ରଥମେ 100କୁ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲୁ। କଣ୍ଟ୍ରୋଲ ରୁମ୍ ଫୋନ୍ କରି ସେମାନେ କହିଲେ ଯେ ନାଇଁ ମ୍ୟାଡ଼ାମ୍, ଆଉ ଆପଣ ନିୟରେଷ୍ଟ ଥାନାକୁ ଫୋନ୍ କରନ୍ତୁ। ଆମେ ଥାନାକୁ ଫୋନ୍ କଲୁ, ତାପରେ ବିଏମ୍ସି ଫୋନ୍ କଲୁ, ସମସ୍ତଙ୍କୁ ଫୋନ୍, କିନ୍ତୁ ଏ ପର୍ଯ୍ୟନ୍ତ କାହାର କିଛି ନାହିଁ। ଏବେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଡ୍ରାଇଭର ଜଣେ ରହିବ ବା ଜେଣ୍ଟସ୍ ଲୋକ ଜଣେ ରହିବେ, କିନ୍ତୁ ଆଉ ତାପରେ ଯଦି ଲେଡ଼ିସ୍ ରହିବେ 2 ଜଣ ରହିବେ, ଜେଣ୍ଟସ୍ ରହିଲେ ରହିବେ। ତାହେଲେ ଏମାନେ ଗୋଟେ ସ୍କର୍ପିଓରେ ୱେଷ୍ଟବେଙ୍ଗଲରୁ 12 ଜଣ କେମିତି ଆସିଲେ?
ସେ ଆମ ଘର ସାଇଡ଼୍ରେ ଆଜି ସକାଳୁ ସକାଳୁ ୱେଷ୍ଟବେଙ୍ଗଲରୁ ପାଖାପାଖି 10 ଜଣ ଗୋଟେ ସ୍କର୍ପିଓରେ ଆସିକି ପହଞ୍ଚିଲେ। ତ ଆସିକି ସେ ଡାଇରେକ୍ଟ ଘର ଭିତରେ ପହଞ୍ଚିଲେ। ମୁଁ କହିବା କଥା ଯେ ପ୍ରଶାସନ ତ କହିଛି ଯଦି ବାହାର ଷ୍ଟେଟ୍ରୁ କିଏ ଆସିବ ସେ ତ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ଯିବ। ତ ଇଏ କେମିତି ପରମିସନ୍ ପାଇଲେ, ପୁଣି ଗୋଟେ ଗାଡ଼ିରେ 14 10 11 ଜଣ ବସିକି ସିଧା ଘରକୁ କେମିତି ଆସିଲେ?
ଆକ୍ଚୁଆଲି ଆମମାନଙ୍କ ସମସ୍ତଙ୍କର ଗୋଟେ କଥା ହେଲା କ'ଣ ନା, ଆପଣ ବି ସମସ୍ତେ ମିଡ଼ିଆରେ କଭର୍ ଅପ୍ କରୁଛନ୍ତି, ସବୁ ଜାଗାରେ ଇଏ ହେଉଛି। ଯେତେକ ଏବେ ଆପଣଙ୍କ ଡେଲି ବେସିସ୍ରେ ଆମର କରୋନା ବାହାରୁଛି, ସବୁ ହେଉଛି କଲିକତା ଫେରନ୍ତା। ତ ଆମର ମେନ୍ ମୋଟିଭ୍ ହେଲା କଲିକତାରୁ ଯେହେତୁ ଏତେ ଜଣ ଆସିଛନ୍ତି, କଲୋନୀ କି କଲୋନୀ ଆମର ଘର ଘର ପୁରା ଲଗା, ତ ତାଙ୍କୁ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ କି ଏ ଜିନିଷଟା ହିଁ ହେଲା ନାହିଁ। ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ଯିଏ ଅବିକା ରେଟ୍ରେ ସଜାଗ ହେବା କଥା, ସେ ଜାଗାରେ ଯଦି ଲୋକ ଯାଇ ଫେରିକି ଆମେ ଆସୁଛୁ ଯେ କହୁଛନ୍ତି ଲୋକ କେହି ନାହାନ୍ତି, ଆପଣ ଯାଇତୁ ମେଲ୍ କରନ୍ତୁ, ତାହେଲେ ଆପ୍ଲିକେସନ୍ ଦେବାର ଆମର ମୂଲ୍ୟଟା କ'ଣ ରହିଲା?